ଟିମ୍କୁ ଏକତରଫା ପରାଜୟ ମିଳିଲା ପରେ ମୁଣ୍ଡ ଖରାପ ହେଲା ଦିଗ୍ଗଜ ଖେଳାଳି, କୋଚ୍ ଓ ଅଧିନାୟକଙ୍କ। ପ୍ରଥମେ ଟି-20ରେ ଧୋଇଲେ, ପରେ ୱାନ୍ଡେରେ। କେମିତି କରିବେ ଚାମ୍ପିୟନ ଟ୍ରଫି ପାଇଁ ଟିମ୍ ଚୟନ? ଇଂଲଣ୍ଡ ଦିଗ୍ଗଜଙ୍କ ମୁଣ୍ଡ ହେଲା ଟିଣ। ହଁ ଫ୍ରେଣ୍ଡସ୍, ତିନି ମ୍ୟାଚ୍ ବିଶିଷ୍ଟ ୱାନ୍ଡେ ସିରିଜ୍ ଆରମ୍ଭ ହୋଇସାରିଛି। ୱାନ୍ଡେ ସିରିଜ୍ ଆରମ୍ଭ ଏହିପରି ହୋଇଛି, ଯାହା ଦେଖିଲା ପରେ ଇଂଲଣ୍ଡର ଦିଗ୍ଗଜ ଖେଳାଳି ମୁଣ୍ଡରେ ହାତ ଦେଇଦେଇଛନ୍ତି। କାରଣ ଚାମ୍ପିୟନ୍ସ ଟ୍ରଫି ମୁଣ୍ଡ ଉପରେ ରହିଛି। ଆଉ ମାତ୍ର କେତେ ଦିନ ପରେ ଚାମ୍ପିୟନ୍ସ ଟ୍ରଫି ଆରମ୍ଭ ହେବ। ଆମ ଭାରତୀୟ ଟିମ୍ ମଧ୍ୟ ଏହି ସିରିଜ୍ରୁ ନିଜର ଚାମ୍ପିୟନ୍ସ ଟ୍ରଫି ପାଇଁ ଟିମ୍ ଚୟନ ଆରମ୍ଭ କରିସାରିଲାଣି। ଇଂଲଣ୍ଡ ଟିମ୍ ମଧ୍ୟ ଚାହୁଁଛି ଏହି ସିରିଜ୍କୁ ହାତମୁଠାକୁ ନେଇ ନିଜର କନଫିଡେନ୍ସ ଲେଭେଲକୁ ବଢ଼ାଇବାକୁ। କିନ୍ତୁ ପ୍ରଥମ ୱାନ୍ଡେରେ ଧମାକେଦାର ଆରମ୍ଭ ହେବା ସତ୍ତ୍ୱେ ଇଂଲଣ୍ଡ ଟିମ୍ ଏକତରଫା ପରାଜୟ ବରଣ କରିଛି। ଏହି ପରାଜୟ ଦେଖିସାରିଲା ପରେ ଇଂଲଣ୍ଡର ଦିଗ୍ଗଜ ଖେଳାଳି କ'ଣ କହୁଛନ୍ତି ଭାରତୀୟ ଟିମ୍କୁ ନେଇ, ଚାଲନ୍ତୁ ଜାଣିବା। ତା ପୂର୍ବରୁ ଆପଣ ଯଦି ଭାରତୀୟ ଟିମ୍କୁ ସପୋର୍ଟ କରୁଛନ୍ତି, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତା ସହିତ ପ୍ରଥମ ୱାନ୍ଡେ ମ୍ୟାଚ୍ର ମୁଖ୍ୟ ନାୟକ କିଏ, ଆପଣଙ୍କ ମତରେ କମେଣ୍ଟରେ ଲେଖି ଜଣାନ୍ତୁ। ପ୍ରଥମେ ଜାଣିବା ଇଂଲଣ୍ଡ ଟିମ୍ର ଅଧିନାୟକ ଜସ୍ ବଟଲରଙ୍କ ଏହି ମ୍ୟାଚ୍ର ପରାଜୟର କାରଣ କ'ଣ, ଚାଲନ୍ତୁ ଜାଣିବା। ବଟଲର କହିଛନ୍ତି, ଇଂଲଣ୍ଡ ଟିମ୍ ଆରମ୍ଭ ବହୁତ ସୁନ୍ଦର ଢଙ୍ଗରେ କରିଥିଲା। ତା ସହିତ ଭାରତୀୟ ଟିମ୍କୁ ମଧ୍ୟ ପ୍ରାଥମିକ ଝଟକା ଦେବାରେ ସଫଳ ହୋଇଥିଲା। ତଥାପି ଇଂଲଣ୍ଡ ଟିମ୍ ଏହି ମ୍ୟାଚ୍ରେ ଲଜ୍ଜାଜନକ ପରାଜୟ ଭୋଗିଛି। ଆମେ ନିଜର ସର୍ବୋତ୍ତମ ଖେଳ ଦେଖାଇବାକୁ ଚେଷ୍ଟା କରିଥିଲୁ। ତଥାପି ଭାରତୀୟ ଟିମ୍ ଏହି ମ୍ୟାଚ୍ ଆମ ହାତରୁ ଅତି ସହଜରେ ଛଡ଼ାଇ ନେଲା। ଲାଗୁଛି ଆଉ 50 ରନ୍ ଆମେ ଅଧିକ କରିଥିଲେ ହୁଏତ ମ୍ୟାଚ୍ ଜିତି ଯାଇଥାନ୍ତୁ। ସେହିପରି ଇଂଲଣ୍ଡର ପୂର୍ବତନ ଦିଗ୍ଗଜ ଖେଳାଳି ମାଇକେଲ ୱାନ୍ କହିଛନ୍ତି, ମୁଁ ଏହି ୱାନ୍ଡେ ମ୍ୟାଚ୍ ପୂର୍ବରୁ ଇଂଲଣ୍ଡ ଟିମ୍କୁ ବିଜୟୀ ଘୋଷିତ କରିସାରିଥିଲି, କିନ୍ତୁ ମ୍ୟାଚ୍ ଶେଷରେ ପରିଣାମ ଓଲଟା ହୋଇଗଲା। ଯଦି ଆଗାମୀ ଦୁଇଟି ମ୍ୟାଚ୍ରୁ ଭାରତୀୟ ଟିମ୍ ଗୋଟିଏ ବି ମ୍ୟାଚ୍ ଜିତିବାରେ ସଫଳ ହୁଏ, ତାହେଲେ ଭାରତୀୟ ଟିମ୍ ସିରିଜ୍ ନିଜ ନାଁରେ କରିବ। ପ୍ରଦର୍ଶନ ଦେଖି ଲାଗୁଛି ଭାରତୀୟ ଟିମ୍କୁ ନିଜ ମାଟିରେ ହରାଇବା ଅସମ୍ଭବ ଅଟେ। ସେହିପରି କେଭିନ୍ ପିଟରସନ୍ କହିଛନ୍ତି, ରୋହିତ ଶର୍ମା ଯେତେବେଳେ କ୍ରିଜ୍କୁ ଆସିଥାନ୍ତି, ସେହି ସମୟରେ ଇଂଲଣ୍ଡ ଟିମ୍ର ସମସ୍ତ ଖେଳାଳି ରୋହିତଙ୍କୁ ଦେଖିଥାନ୍ତି। ଏହି ଡର ରୋହିତ ଶର୍ମାଙ୍କ ନିଜର ପ୍ରତିଭା ଅଟେ। ସେହିପରି ଭାରତୀୟ ଟିମ୍ର ଶାନଦାର ବିଜୟ ପରେ ଭାରତୀୟ ଟିମ୍ର ଅଧିନାୟକ ରୋହିତ ଶର୍ମା କ'ଣ କହିଛନ୍ତି, ଚାଲନ୍ତୁ ଜାଣିବା। ରୋହିତ ଶର୍ମା ମ୍ୟାଚ୍ ଶେଷରେ କହିଛନ୍ତି, ଆମେ ବୋଲିଂ ଓ ବ୍ୟାଟିଂରେ ଯଥାସମ୍ଭବ ଚେଷ୍ଟା କରିଥିଲୁ ସମାନତା ରକ୍ଷା କରିବା ପାଇଁ ଓ ଏଥିରେ ଆମେ ସଫଳ ହେଲୁ। ଗିଲ୍ ଓ ଅକ୍ଷରଙ୍କୁ ନେଇ ରୋହିତ କହିଲେ, ମଧ୍ୟକ୍ରମରେ ଏହି ଦୁଇ ବ୍ୟାଟ୍ସମ୍ୟାନଙ୍କ ପ୍ରଦର୍ଶନ ଲାଜବାବ ରହିଥିଲା। ହର୍ଷିତ ରାଣା ମ୍ୟାଚ୍ ଶେଷରେ ଏକ ଇଣ୍ଟରଭ୍ୟୁରେ କହିଲେ, ମୁଁ ପୁରୁଣା ବିବାଦକୁ ଆଗକୁ ନେବାକୁ ଚାହୁଁନାହିଁ। ମୁଁ କେବଳ ଦେଶ ପାଇଁ କ୍ରିକେଟ ଖେଳିବାକୁ ଚାହେଁ। ଏହାକୁ ଓହ୍ଲାଇବା ପୂର୍ବରୁ ମାନସିକ ଭାବରେ ପ୍ରସ୍ତୁତି ହୋଇ ଆସିଥାଏ। ଜୀବନରେ ଭଲ ସମୟ ଓ ଖରାପ ସମୟ ସମସ୍ତଙ୍କୁ ମିଳିଥାଏ, କିନ୍ତୁ ସେହି ସମୟକୁ ଉପଯୋଗ କରିବା ନିହାତି ଜରୁରୀ। ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟରେ ଲେଖି ଜଣାନ୍ତୁ। ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।